ଡାବୁଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ମା ଜଗଜନନୀ ଦୁର୍ଗାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡାବୁଗାଁ ଦୁର୍ଗାପୂଜା ପାଇଁ ମୁଖ୍ୟ ଆକର୍ଷଣ ଥିଲା ଇଣ୍ଡିଆ ଗେଟ୍ର ତୋରଣ। ସାର୍ବଜନୀନ ମା ଦୁର୍ଗାପୂଜା ପରେ ଆଜି ଧୁମଧାମରେ ବାଜା, ମହୁରୀ, ଡିଜେ ଲଗାଇ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ମଳୟ ବିଷୟୀ, ତା ସଙ୍ଗେ ସଙ୍ଗେ ଦୁର୍ଗାପୂଜା କମିଟିର ସଭାପତି ଟୁକୁ ବିଷୟୀ, କମିଟି ସଦସ୍ୟମାନେ ବୁଢ଼ା ରାଓ, ସୁରେଶ ବେହେରା, ବାପି ଲେଙ୍କା, ବବୁଲୁ ତ୍ରିପାଠୀ, ତାଙ୍କ ସମେତ ଶତାଧିକ ଭକ୍ତ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାରେ ଆଜି ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।